ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଏପରି ବହୁତ ସମୟରେ ଦେଖାଯାଏ, କିଛି ଶିଶୁଙ୍କ ପାଖରେ ଖାଦ୍ୟ ଖାଇଲା ପରେ ଦେହରେ ରେଡ୍ କଲର୍ର ସ୍ପଟ୍ ହେଇ ଫୁଲିଯିବାର। ତେବେ ଏହି ସମୟରେ କ'ଣ କରିବେ, ଆଜି ମୁଁ ସେ ବିଷୟରେ ଆପଣଙ୍କୁ କିଛି ଉପାୟ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରଥମତଃ, ଯେଉଁ ଖାଦ୍ୟରେ ଶିଶୁଟିକୁ ଏଲର୍ଜି ହେବାର ଦେଖୁଛନ୍ତି, ସଙ୍ଗେ ସଙ୍ଗେ ସେ ଖାଦ୍ୟ ଦେବା ବନ୍ଦ କରିଦିଅନ୍ତୁ। ସେକେଣ୍ଡ ଟାଇମ୍ ଆଉ ଦିଅନ୍ତୁନି। 2 ମନ୍ଥସ୍ ପରେ ସାବଧାନତାର ସହ ସେଇ ଖାଦ୍ୟ ଆଉ ଥରେ ଦେବାକୁ ଚେଷ୍ଟା କରନ୍ତୁ। ନୂଆ ଖାଦ୍ୟ ଦେବା ପୂର୍ବରୁ 3 ଦିବସୀୟ ନିୟମ ପାଳନ କରିବା ଦରକାର। ନିଜ ଛୋଟ ଛୁଆଙ୍କ ପାଇଁ ଡାଏରୀ ଲେଖିବା ଆରମ୍ଭ କରନ୍ତୁ। ସେହି ଡାଏରୀରେ ସେ ସବୁକିଛି ଲେଖନ୍ତୁ ଯାହା ଆପଣଙ୍କ ବେବି ଖାଉଛି। ଏକଥା ବି ଲେଖନ୍ତୁ, ସେହି ଖାଦ୍ୟ ଖାଇଲା ପରେ ଶିଶୁଟି ଭିତରେ କ'ଣ ସବୁ ପ୍ରତିକ୍ରିୟା ହେଉଛି। ଏହି ଡାଏରୀରେ ଆପଣ ସେ ସବୁ କଥା ଲେଖିପାରିବେ, କେଉଁ ରେସିପିଟି ଆପଣଙ୍କ ବେବି ବହୁତ ଖୁସିରେ ଖାଇଥାଏ। ଡାଏରୀରେ ସେ ସବୁ ରେସିପିର ଉଦାହରଣ ଲେଖିପାରିବେ, କେଉଁ ଖାଦ୍ୟରେ ଏଲର୍ଜିର ଲକ୍ଷଣ ଦେଖାଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଛୋଟ ଛୁଆଙ୍କୁ କେଉଁ ଖାଦ୍ୟରେ ଏଲର୍ଜି ହେଉଛି ଏବଂ କ'ଣ କରିବେ। ତେଣୁ ଏହିସବୁ ଟିପ୍ସ ଉପରେ ଆପଣ ନଜର ରଖିବା ନିହାତି ଆବଶ୍ୟକ। ଧନ୍ୟବାଦ।